ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 7 ତାରିଖ, ଗୁରୁବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, 8ରୁ ମାଟ୍ରିକର ସପ୍ଲିମେଣ୍ଟାରୀ ଫର୍ମ ପୂରଣ ହେବ। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ମ୍ୟାଟ୍ରିକର ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଫର୍ମ ପୂରଣର ମେ ମାସ 8 ତାରିଖରୁ ଆରମ୍ଭ ହେବ। ଅନଲାଇନ୍ ଜରିଆରେ ବୋର୍ଡ଼ ୱେବସାଇଟ୍ www.bseodisha.ac.inରେ ଫର୍ମ ପୂରଣ ଏବଂ ଦେୟ ଦାଖଲ କରିପାରିବେ ତେବେ ଛାତ୍ରଛାତ୍ରୀ। ତେବେ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ନିଜ ହାଇସ୍କୁଲ ଏବଂ ସେହିପରି ପତ୍ର ମାଧ୍ୟମ ପରୀକ୍ଷାର୍ଥୀ ବୋର୍ଡ଼ର ଶାଖା କାର୍ଯ୍ୟାଳୟରେ ଫର୍ମ ପୂରଣ କରିପାରିବେ ବୋଲି ଜଣାପଡ଼ିବ। ଖବର, ଦୀଘା ଜଗନ୍ନାଥ ମନ୍ଦିରରୁ ହଟିବ ଧାମର ଶବ୍ଦ, ଓଡ଼ିଶା ସରକାର ଆରମ୍ଭ କରିବେ ଉଦ୍ୟମ। ପଶ୍ଚିମବଙ୍ଗରେ ବିଜେପି ସରକାର ଆସିବା ପରେ ଦୀଘା ଜଗନ୍ନାଥ ମନ୍ଦିରରୁ ହଟିବ ଧାମର ଶବ୍ଦ। ସରକାର ଗଠନ ହେବା ପରେ ଓଡ଼ିଶା ସରକାର ଆରମ୍ଭ କରିବେ ଉଦ୍ୟମ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସାରା ବିଶ୍ୱରେ ହଜାର ହଜାର ଜଗନ୍ନାଥ ମନ୍ଦିର ଅଛି, କିନ୍ତୁ ସବୁ ଧାମ ନୁହେଁ। ଧାମ ହେଉଛି ଗୋଟିଏ ପୁରୀ, ଅନ୍ୟ ସବୁ ମନ୍ଦିର ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 11ରୁ 22 ଯାଏଁ ମ୍ୟାଟ୍ରିକର ପରୀକ୍ଷା ଖାତା ରିଚେକିଂ ହୋଇପାରିବ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ନିକଟରେ ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ତେବେ ବିଭିନ୍ନ ବିଷୟରେ ପୁନଃ ଖାତା ଯାଞ୍ଚ ବା ଚେକିଂ ନିମନ୍ତେ ମେ 11 ତାରିଖରୁ ପ୍ରକ୍ରିୟା ଆରମ୍ଭ ହେବ। ଏ ସଂକ୍ରାନ୍ତରେ ବୋର୍ଡ଼ ପକ୍ଷରୁ ଗତକାଲି ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ପ୍ରତ୍ୟେକ ବିଷୟରେ ସବଜେକ୍ଟିଭ ଓ ଅବଜେକ୍ଟିଭ ଖାତା ଚେକିଂ ଓ ସେହି ଖାତାଗୁଡ଼ିକର ଅବିକଳ ନକଲ ପ୍ରଦାନ ପାଇଁ ଆବଶ୍ୟକୀୟ ଦେୟ ସହିତ ଅନଲାଇନରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ ବୋଲି ଜଣାପଡ଼ିଅଛି। ତେବେ 11ରୁ ନେଇ 22 ତାରିଖ ଭିତରେ ତେବେ ଖାତା ରିଚେକିଂ ହୋଇପାରିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବେଙ୍ଗଲରେ ହିଂସା, କୋଲକାତାରେ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ, ବିଭିନ୍ନ ସ୍ଥାନରୁ 80 ଗିରଫ। ତେବେ ବିନା ଅନୁମତିରେ ଶୋଭାଯାତ୍ରା ଉପରେ ରୋକ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପରେ ତେବେ ଛୋଟମୋଟ ହିଂସାକାଣ୍ଡ ଘଟଣା ସାମ୍ନାକୁ ଆସିବାରେ ଲାଗୁଛି। ଏଥିମଧ୍ୟରୁ କୋଲକାତା ପୋଲିସ କମିଶନର ଅଜୟ କୁମାର ନନ୍ଦ ବୁଧବାର ଚେତାବନୀ ଦେଇ କହିଛନ୍ତି ଯେ ଆଇନ ଶୃଙ୍ଖଳା ଭାଙ୍ଗିବା ପାଇଁ ଉଦ୍ୟମ କରୁଥିବା ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ସେ କହିଛନ୍ତି ଯେ ତେବେ ଉପେନ୍ଦ୍ର ବିଦ୍ରୁ ତେବେ ଧରିବା ପାଇଁ ସ୍ୱତନ୍ତ୍ର ଅଭିଯାନ ହାତକୁ ନିଆଯାଇଛି ଓ ଏପର୍ଯ୍ୟନ୍ତ କୋଲକାତା ପୋଲିସ ତେବେ ଜର୍ସି ସ୍କ୍ୱାଡରେ ବିଭିନ୍ନ ସ୍ଥାନରୁ 80 ଜଣଙ୍କୁ ଗିରଫ କରିଅଛି। ତେବେ ଶୋଭାଯାତ୍ରା ବେଳେ 80 ଜଣଙ୍କୁ ଏବେ ଗିରଫ କରାଯାଇଥିବା କୋଲକାତାରେ ଏବେ ଜଣାପଡ଼ିଅଛି। ଖବର, ଚିଲିକାରେ କଡ଼ା ସୁରକ୍ଷା ନିୟମ, ବିନା ଲାଇଫ୍ ଜ୍ୟାକେଟରେ ଡଙ୍ଗା ଚଳାଚଳ ନିଷେଧ। ଚିଲିକାରେ କଡ଼ା ସୁରକ୍ଷା ନିୟମ, ବିନା ଲାଇଫ୍ ଜ୍ୟାକେଟରେ ଡଙ୍ଗା ଚଳାଚଳ ନିଷେଧ। ଜ୍ୟାକେଟରେ ଡଙ୍ଗା ତେବେ ଚଳାଚଳ ନିଷେଧ। ଭିତରେ ମଧ୍ୟପ୍ରଦେଶରେ କ୍ରୁଜ ବୁଡ଼ି ଘଟଣା ପରେ ସମଗ୍ର ଚିଲିକାରେ ଲାଗିଛି କଟକଣା। ବିନା ଲାଇଫ୍ ଜ୍ୟାକେଟରେ ଡଙ୍ଗା ନେବା ପାଇଁ ମନା କରାଯାଇଛି, କିନ୍ତୁ କେହି ନିୟମ ମାନୁନାହାନ୍ତି। ଚିଲିକାରେ ପୂର୍ଣ୍ଣଚ୍ଛେଦ ପୂର୍ଣ୍ଣ ଛାତ୍ର ପଡ଼ିଛି, ଯାତ୍ରା କରୁଛନ୍ତି ଯାତ୍ରୀ। ତେବେ ଉଭୟ ଯାତ୍ରୀବାହୀ ଡଙ୍ଗା ଏବଂ ଭସା ପୋଲରେ ଯାଉଥିବା ଯାତ୍ରୀଙ୍କ ପାଇଁ ଲାଇଫ୍ ଜ୍ୟାକେଟ ଓ ଲାଇଫ୍ ତେବେ ବୋର୍ଡକୁ ବାଧ୍ୟତାମୂଳକ କରିଥିବା ସରକାର ଜଣାପଡ଼ିଅଛି। ତେବେ ଏହାରି ଭିତରେ କିଛି ଡଙ୍ଗା ଚାଳକ ମାନୁନଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସ୍ଥିର ରହିଅଛି ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,51,310 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,38,700 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,51,310 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ଦର 1,38,700 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ହିଞ୍ଜିଳିରେ ଗର୍ଭବତୀଙ୍କୁ ହତ୍ୟା ଘଟଣା, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ, କହିଲେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ସହିତ ଶିଶୁଙ୍କୁ ଦିଆଯାଉ ସହାୟତା। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଅଞ୍ଚଳରେ ଘଟିଥିବା ଜଣେ ଗର୍ଭବତୀଙ୍କୁ ନିର୍ମମ ହତ୍ୟା ଘଟଣାକୁ ନେଇ ତେବେ ଜୋର ଧରିଲା ରାଜନୀତି।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହି ଘଟଣାକୁ ନବୀନ ଚିଠି ଲେଖି ତେବେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ବ୍ୟକ୍ତିଙ୍କ ସହିତ ତେବେ ବ୍ୟକ୍ତିଗତ ହସ୍ତକ୍ଷେପ ସହିତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସନ୍ତା 10 ତାରିଖ ଯାଏଁ ରାଜ୍ୟରେ କମ୍ ରହିବ ତାତି। ଆସନ୍ତା 10 ତାରିଖ ଯାଏଁ ରାଜ୍ୟରେ ତାତି କମ୍ ରହିବ। ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଆଭ୍ୟନ୍ତରୀଣ ଓଡ଼ିଶାର ବହୁ ସ୍ଥାନରେ ବର୍ଷା ଆଶଙ୍କା ରହିଛି। ବର୍ଷା ସହିତ ଜୋରରେ ପବନ ମଧ୍ୟ ବହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି 16 ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହିସବୁ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ 9 ଏବଂ 10 ତାରିଖରେ ଉତ୍ତର ଓଡ଼ିଶାରେ ବର୍ଷାର ଆଶଙ୍କା ରହୁଛି। ଗତକାଲି କାଳବୈଶାଖୀ ପାଇଁ ଓଡ଼ିଶା ପାଇଁ ୟେଲୋ ଓ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିଲା। ତେବେ ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, କେନ୍ଦୁଝର, ଅନୁଗୁଳ ଏବଂ ମୟୂରଭଞ୍ଜରେ ପ୍ରବଳ କୁଆପଥର ବର୍ଷା ସମ୍ଭାବନା ନେଇ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହା ସହିତ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ଜିଲ୍ଲାରେ ଘଣ୍ଟା ପ୍ରତି ପବନର ବେଗ 50ରୁ 60 କିମି ଛୁଇଁପାରେ ବୋଲି ସୂଚନା ମିଳିଛି। ତେଣୁକରି ସମସ୍ତେ ସତର୍କ ରୁହନ୍ତୁ, 10 ତାରିଖ ପର୍ଯ୍ୟନ୍ତ ବର୍ଷା ଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଏସ୍ଆଇଆର୍। ତେବେ 20.85 ଲକ୍ଷ ଭୋଟରଙ୍କର ମ୍ୟାପିଂ ବାକି ଅଛି। ସବୁଠୁ ପଛୁଆ ହେଉଛି ଭୁବନେଶ୍ୱର। ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ। ଏନେଇ କାଲି ଓଡ଼ିଶା ସମେତ ବିଭିନ୍ନ ରାଜ୍ୟ ସହିତ ବୈଠକ ବସିଥିଲା। ସମ୍ଭବତଃ ଚଳିତ ମାସରେ ହିଁ ଏହାର ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏନେଇ ଯେକୌଣସି ଦିନ ବିଜ୍ଞପ୍ତି ଘୋଷଣା ଜାରି ହୋଇପାରେ। ଏସ୍ଆଇଆର୍ ଆରମ୍ଭ ପୂର୍ବରୁ ଭୋଟରଙ୍କର ମ୍ୟାପିଂ ତେବେ ଜୋରସୋରରେ ଚାଲୁଅଛି। ତେବେ ମେ 5 ତାରିଖ ସୁଦ୍ଧା ରାଜ୍ୟର ମୋଟ 3,36,46,570 ଭୋଟରଙ୍କ ମଧ୍ୟରୁ ତେବେ 3,15,61,359 ଭୋଟରଙ୍କର ମ୍ୟାପିଂ ସରିଛି। ଅର୍ଥାତ 93.8% ମ୍ୟାପିଂ ସରିଛି। ହେଲେ ବର୍ତ୍ତମାନ ସୁଦ୍ଧା 20,85,211 ଭୋଟରଙ୍କର ମ୍ୟାପିଂ ହୋଇପାରିନଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ପୁଣି ବଡ଼ ଖବର। ସୁଭଦ୍ରା ଯୋଜନାରେ ପୁଣି ମହିଳାମାନେ ପାଇବେ ଏକାଥରକେ 15,000 ଟଙ୍କା। ଏହାରି ଭିତରେ ଅନେକଙ୍କୁ ସୁଭଦ୍ରା ଟଙ୍କା ତ ଏବେ ମିଳିଲା, କିନ୍ତୁ ଅନେକଙ୍କୁ ଆହୁରି ମଧ୍ୟ ମିଳିପାରି ନାହିଁ। ଏହାରି ଭିତରେ ସମସ୍ତଙ୍କୁ ମିଳିବା ପାଇଁ ଯାଉଛି ପୁଣି ସୁଭଦ୍ରା ଯୋଜନାରେ ଟଙ୍କା। ରାକ୍ଷୀ ପୂର୍ଣ୍ଣିମାରେ ଏକା ସହିତ ସମସ୍ତଙ୍କୁ ମିଳିବ ପୁଣି 5000 ଟଙ୍କା। ଏହା ସହିତ ଯେଉଁମାନେ ଆପ୍ଲାଏ କରିଥିଲେ ବହୁତ ପୂର୍ବରୁ, ସେମାନଙ୍କର ଏପର୍ଯ୍ୟନ୍ତ ପେଣ୍ଡିଂ ରହିଅଛି, ସେମାନଙ୍କର କୌଣସି ତ୍ରୁଟି କାରଣରୁ ସେମାନଙ୍କର ସଂଶୋଧନଟି ହୋଇପାରିନାହିଁ, ସେହି ସବୁ ହିତାଧିକାରୀଙ୍କୁ ପୁଣି ଟଙ୍କା ମିଳିବ ବୋଲି ଜଣାପଡ଼ିଅଛି। ତେବେ ତିନୋଟି ଫେଜ୍ରେ ଏକାଥରକେ 15,000 ଟଙ୍କା ପର୍ଯ୍ୟନ୍ତ ମିଳିବ ବୋଲି ଜଣାପଡ଼ିଛି। ଏହା ସହିତ ଯେଉଁମାନେ ନୂଆରେ ଆବେଦନ କରିଥିଲେ, ସମସ୍ତଙ୍କୁ 5000 ଟଙ୍କା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ବୋଲି ଜଣାପଡ଼ିଅଛି। ଏହା ସହିତ ଅନେକ ମହିଳାଙ୍କର ଡିବିଟି ଲିଙ୍କ ଫେଲ୍ଡ ହୋଇସାରିଛି, ସେମାନେ ତୁରନ୍ତ ଏହାକୁ ଯାଞ୍ଚ କରି ଧ୍ୟାନ ଦେବା ଜରୁରୀ ବୋଲି ପରାମର୍ଶ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଜନଗଣନା ପାଇଁ ସରକାରଙ୍କ ୱାର୍ଣ୍ଣିଂ, ଡ୍ୟୁଟି କରିବେ ଘରୋଇ ସ୍କୁଲ ଶିକ୍ଷକ, ମନା କଲେ କାର୍ଯ୍ୟାନୁଷ୍ଠାନ। ସରକାରଙ୍କ କଡ଼ା ଚେତାବନୀ, ଜନଗଣନା କାମରେ ଯିଏ ବି ବାଧା ଦେବ ତା ବିରୁଦ୍ଧରେ ହେବ କଠୋର ଆକ୍ସନ। ଓଡ଼ିଶାରେ ଚଲାଉଥିବା ଜନଗଣନା 2027 କାର୍ଯ୍ୟକୁ ନେଇ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି କେବଳ ସରକାରୀ ନୁହେଁ, ବରଂ ସମସ୍ତ ଘରୋଇ ସ୍କୁଲର ଶିକ୍ଷକ ଓ କର୍ମଚାରୀମାନଙ୍କୁ ମଧ୍ୟ ଜନଗଣନା କାର୍ଯ୍ୟରେ ନିୟୋଜିତ ହେବା ପାଇଁ ପଡ଼ିବ। ଏଥିରେ କୌଣସି ପ୍ରକାରର ଅବହେଳା ବା ବାଧା ସୃଷ୍ଟି କଲେ ସମ୍ପୃକ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜିତିବା ପରେ ସରକାରଙ୍କ ବଡ଼ ପଦକ୍ଷେପ। ତେବେ ବନ୍ଦେ ମାତରମକୁ ମିଳିବ ଆଇନଗତ ମାନ୍ୟତା। ତେବେ ସୂଚନା ରହୁଛି କି ବଙ୍ଗରେ ନିର୍ବାଚନ ଜିତିବା ପରେ କେନ୍ଦ୍ର କ୍ୟାବିନେଟ୍ ନ୍ୟାସନାଲ ଅନର ତେବେ ଆକ୍ଟର ସଂଶୋଧନ ପ୍ରସ୍ତାବରେ ମୋହର ଲାଗିଛି। ଆଇନ ଅନୁସାରେ ବନ୍ଦେ ମାତରମକୁ ଜନଗଣନା ମନେ ଭଳି ସମ୍ମାନ ପ୍ରଦାନ କରାଯିବ। ଏହାରି ଭିତରେ ବନ୍ଦେ ମାତରମକୁ ଏବେ ଆଇନଗତ ମାନ୍ୟତା ମିଳିବା ପାଇଁ ଯାଉଥିବା ବଙ୍ଗରେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଇସ୍ତଫା ଦେଲେ ହେମନ୍ତ ବିଶ୍ୱ ଶର୍ମା, 11ରେ ଆସାମରେ ନୂଆ ସରକାର। ଆସାମ ବିଧାନସଭା ନିର୍ବାଚନର ଫଳାଫଳର ଆନୁଷ୍ଠାନିକ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ରାଜ୍ୟରେ ନୂତନ ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା କାଲି ତାଙ୍କ ମନ୍ତ୍ରୀ ପରିଷଦ ସହିତ ତାଙ୍କ ପଦରୁ ଇସ୍ତଫା ଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସୁଅଛି। 8 ସେପ୍ଟେମ୍ବର 2026 ଠାରୁ ହ୍ୱାଟ୍ସଆପ୍ ତେବେ 6.0 ତଳେ ଥିବା ପୁରୁଣା ଆଣ୍ଡ୍ରଏଡ଼୍ ତେବେ ମୋବାଇଲ ପାଇଁ ଏବେ କାମ କରିବା ବନ୍ଦ କରିଦେବ। ଅର୍ଥାତ୍ ଆପଣମାନେ ଆଣ୍ଡ୍ରଏଡ଼୍ 6ର ଭର୍ଜନ ଯେଉଁମାନେ ମୋବାଇଲ ୟୁଜ୍ କରୁଛନ୍ତି, ସେହି ସବୁ ମୋବାଇଲରେ ତଳକୁ ଆଉ ଚାଲିବ ନାହିଁ ହ୍ୱାଟ୍ସଆପ୍ ବୋଲି ଜଣାପଡ଼ିଅଛି। ତେବେ ହ୍ୱାଟ୍ସଆପ୍ର ଏହି ନିଷ୍ପତ୍ତି ଲକ୍ଷ ଲକ୍ଷ ବ୍ୟବହାରକାରୀଙ୍କୁ ପ୍ରଭାବିତ କରିବ। ଯଦି ସେମାନେ ସେମାନଙ୍କର ମୋବାଇଲ ଡିଭାଇସରେ ହ୍ୱାଟ୍ସଆପ୍ ବ୍ୟବହାର ଜାରି ରଖିବା ପାଇଁ ଚାହାନ୍ତି, ତେବେ ସେମାନଙ୍କୁ ସେମାନଙ୍କର ଫୋନ୍ ବଦଳାଇବା ପାଇଁ ପଡ଼ିବ କିମ୍ବା ଏହାର ଅପଡେଟ୍ ସିଷ୍ଟମ ଅପଡେଟ୍ କରିବା ପାଇଁ ପଡ଼ିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପରାଜୟ ପରେ ଗର୍ଜିଲେ ମମତା ବାନାର୍ଜୀ, କହିଲେ ମୁଁ ହାରିନି, ଦେବିନି ଇସ୍ତଫା। ପଶ୍ଚିମବଙ୍ଗରେ ପରାଜୟକୁ ଗ୍ରହଣ କରିପାରୁନାହାନ୍ତି ଟିଏମସି ମୁଖ୍ୟ ମମତା ବାନାର୍ଜୀ। ବେଙ୍ଗଲରେ ବିଜେପି ବହୁମତ ହାସଲ କରିବା ପରେ ପ୍ରଥମ ଥର ପାଇଁ ଦିଦି ସାମ୍ବାଦିକ ସମ୍ମିଳନୀ କରି ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ସେ ବେଙ୍ଗଲରେ ନିର୍ବାଚନ ହାରିନାହାନ୍ତି, ବରଂ ଜନାଦେଶକୁ ବଳପୂର୍ବକ ଲୁଟ୍ କରି ନିଆଯାଇଥିବା ସେ ଏପରି କହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଆସିବ କି ବାତ୍ୟା? ପୁଣି ଡରାଇଲା ମେ ମାସ। ବଙ୍ଗୋପସାଗରରେ ଆସିବ କି ବାତ୍ୟା? ଏଠି ଜାଣନ୍ତୁ ସମ୍ପୂର୍ଣ୍ଣ ସୂଚନା। ଟିକେ ବଡ଼ ହେବ ଭିଡ଼ିଓ, କିନ୍ତୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପାଣିପାଗ ବିଶେଷଜ୍ଞ କହିଲେ କି ବାତ୍ୟା ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ। ସେପଟେ 11 ତାରିଖ ଯାଏଁ ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା। 48 ଘଣ୍ଟା ପାଇଁ ଭୀଷଣ ବର୍ଷା ସହିତ ବଜ୍ରପାତ ନେଇ ଅରେଞ୍ଜ ଆଲର୍ଟ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭାରତୀୟ ପାଣିପାଗ ବିଭାଗ ବାତ୍ୟା ନେଇ କୌଣସି ସୂଚନା ଦେଇନାହିଁ। ତେବେ ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ବା ତେବେ ଜିଏଫ୍ଏସ୍ ଆକଳନ କରି କହିଛି ଯେ ମେ ମାସ 11ରୁ 15 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପରେ ଏହା ଘୂର୍ଣ୍ଣିଭୂତ ହୋଇ ଲଘୁଚାପର ରୂପ ନେବା ସମ୍ଭାବନା ରହୁଛି। କିନ୍ତୁ ବର୍ତ୍ତମାନ ବାତ୍ୟା ପାଇଁ ପାଗ ଅନୁକୂଳ ନାହିଁ। 11 ତାରିଖ ବେଳକୁ ପାଗ ତେବେ ଅନୁକୂଳ ହେବ। ସୃଷ୍ଟି ହୋଇଥିବା ଲଘୁଚାପ ପରବର୍ତ୍ତୀ ସମୟରେ ଅଧିକ ଘୂର୍ଣ୍ଣିଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ତେବେ ବାତ୍ୟା ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ ବୋଲି କହିଛି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳ। ତେବେ ଏହାରି ଭିତରେ 10 ତାରିଖ ଭିତରେ ଏକ ରିପୋର୍ଟ ଆସିଯିବ ଯେ ସ୍ପଷ୍ଟ ହୋଇଯିବ ଯେ ବାତ୍ୟାର ଚିତ୍ର କୁଆଡ଼େ ହେବ କି ନାହିଁ ବା ଲଘୁଚାପରେ ପରିଣତ ହୋଇ ବର୍ଷା ହୋଇପାରେ। ଏପର୍ଯ୍ୟନ୍ତ ଏହାର ରିପୋର୍ଟ ଆସିନାହିଁ, କିନ୍ତୁ 10 ତାରିଖ ଭିତରେ ରିପୋର୍ଟ ଆସିଲା ପରେ ହିଁ ବାତ୍ୟାର ସବୁକିଛି ଡିଟେଲ୍ସ ଜଣାପଡ଼ିବ। କିନ୍ତୁ ବାହାର ପାଣିପାଗର ମଡେଲ ଏପରି ଆକଳନ କରୁଛନ୍ତି ଯାହା ଲୋକମାନଙ୍କୁ ଭୟଭୀତ କରିଛି। ତେବେ କିନ୍ତୁ ବାତ୍ୟା ତ ନିଶ୍ଚିନ୍ତ ହୋଇପାରେ କିମ୍ବା ହେଇନପାରେ, କିନ୍ତୁ ଏପର୍ଯ୍ୟନ୍ତ ଏହା ରିପୋର୍ଟ ଆସିଛି, କିନ୍ତୁ ହୋଇପାରେ, କିନ୍ତୁ ଲଘୁଚାପରେ ଯାଇପାରେ କିମ୍ବା ବାତ୍ୟାର ହୋଇପାରେ। କିନ୍ତୁ 10 ତାରିଖ ଭିତରେ ରିପୋର୍ଟ ଆସିବ, ସ୍ପଷ୍ଟ ଚିତ୍ର ଆସିବ ଯେ କେଉଁଠି ବାତ୍ୟା ଆସିବ, କେଉଁ ଆଡ଼ିକି ମୁହାଁଇବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଖୁସି ଖବର। ପିଏମ୍ କିଷାନ ଯୋଜନାର ମିଳିବ 24ତମ କିସ୍ତିର 2000 ଟଙ୍କା। ଏହାରି ଭିତରେ ସବୁ ଚାଷୀ ଭାଇମାନଙ୍କୁ କେୱାଇସି ପୂରଣ କରିବା ସହିତ ଡେବିଟ୍ ଲିଙ୍କ କରିବା ସହିତ ଫାର୍ମର ଆଇଡି ଲିଙ୍କ କରିବା ପାଇଁ ପରାମର୍ଶ ଜାରି କରାଯାଇଛି। ଯେଉଁ ସବୁ ହିତାଧିକାରୀ ଏପର୍ଯ୍ୟନ୍ତ ଟଙ୍କା ପାଉନଥିଲେ, ସମସ୍ତଙ୍କୁ ଏ ସମସ୍ତ କାମ କରିବା ପାଇଁ ପରାମର୍ଶ ଜାରି କରାଯାଇଛି। ଏଥିପାଇଁ ଆପଣମାନେ ଜନସେବା କେନ୍ଦ୍ର ଯାଇ ଆପଣମାନେ ଏ ସମସ୍ତ କାମ କମ୍ପ୍ଲିଟ୍ କଲେ ହିଁ ଆପଣମାନେ ପୁଣି ଟଙ୍କାଟି ନେକ୍ସଟ ପର୍ଯ୍ୟାୟରେ ପୁଣି ଟଙ୍କା ପାଇବେ। ଜୁଲାଇ ମାସରେ ଟଙ୍କା ମିଳିବ ବୋଲି ସୂଚନା ରହୁଛି। ପ୍ରତି 4 ମାସରେ ଏହି ଯୋଜନାରେ ଟଙ୍କା ମିଳିଥାଏ। ଏଥିପାଇଁ ଯେଉଁ ସବୁ ହିତାଧିକାରୀ ଏପର୍ଯ୍ୟନ୍ତ ଏ ସମସ୍ତ କାମ କରିନାହାନ୍ତି, କରେଇ ଦେବା ପାଇଁ ପରାମର୍ଶ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ଆବାସ ଯୋଜନାରେ ଘର।
ଯୋଜନାରେ ଏହି ମାସ ଲାଷ୍ଟ ଭିତରେ ପୁଣି ଏକ ଗ୍ରାମୀଣ ଯୋଜନାରେ ଏକ ଲିଷ୍ଟ ଆସିବ, ଯାହାଫଳରେ ଏଥିରେ ସୂଚନା ରହୁଛି କି ପାଖାପାଖି 3 ଲକ୍ଷ ହିତାଧିକାରୀଙ୍କୁ ଘର ଆସିବ। ଏହାରି ଭିତରେ ଅନେକଙ୍କୁ ମଧ୍ୟ କାର୍ଯ୍ୟାଦେଶ ଆସିଛି ଘର ମିଳିବ ବୋଲି। ଅତି ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ସରକାର ଘର ଯୋଗାଇ ଦେଇଛନ୍ତି 50,000। ଏହାରି ଭିତରେ ଘର ପାଇଁ ମଧ୍ୟ ସେମାନଙ୍କୁ କାର୍ଯ୍ୟାଦେଶ ମିଳିସାରିଛି। ସେମାନଙ୍କୁ ଘର ଖୁବ୍ ଶୀଘ୍ର ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ଆହୁରି ଅନେକଙ୍କୁ ଘର ପୁଣି ମିଳିବା ପାଇଁ ଯାଉଥିବା ସୂଚନା ରହୁଛି। ତେବେ ଏହାରି ଭିତରେ ଏହି ମେ ମାସ କିମ୍ବା ଲାଷ୍ଟ ପରେ ପରେ ଆସିଯିବ ବୋଲି ସୂଚନା ରହୁଛି, କିନ୍ତୁ ଏପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ଆଗକୁ ନିର୍ବାଚନ ଥିବା ହେତୁ ଘର ଖୁବ୍ ଶୀଘ୍ର ମିଳିବ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଟିଭିକେକୁ ସମର୍ଥନ କରି ଡିଏମ୍କେ ପଛରେ ଛୁରୀମାର କରିଛି କଂଗ୍ରେସ। ତାମିଲନାଡୁରେ ସରକାର ଗଠନ ପାଇଁ କଂଗ୍ରେସ ତେବେ ବିଜୟର ଦଳ ଟିଭିକେକୁ ସମର୍ଥନ କରିବା ପାଇଁ ନିଷ୍ପତ୍ତି ନେବା ପରେ ଡିଏମ୍କେ ମୁଖପାତ୍ର ସରବନ ଅନ୍ନାଦୁରାଇ କଂଗ୍ରେସ ଉପରେ ବର୍ଷିଛନ୍ତି। ସେ କହିଛନ୍ତି, କଂଗ୍ରେସର ଏହି ପଦକ୍ଷେପକୁ ପଛପଟୁ ଛୁରୀ ମାରିବା ବୋଲି କହିବା ସହିତ ନିର୍ବାଚନ ଫଳାଫଳ ଆସିବା ମାତ୍ରେ ଦଳ ନିଜର ଆଭିମୁଖ୍ୟ ବଦଳାଇ ଦେଇଥିବା ଅଭିଯୋଗ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ତାମିଲନାଡୁରେ ବିଜୟଙ୍କର ଦଳ ତେବେ ଦଖଲ ପରେ ପବନ କଲ୍ୟାଣଙ୍କର ବଡ଼ ବୟାନ, ମାଟିରେ ମିଶିଯିବ ରାଜନୀତିର ଝଡ଼। ତାମିଲନାଡୁର ରାଜନୀତିକୁ ତେବେ ଦୃଶ୍ୟପଟରେ ତେବେ ବିଧାନସଭା ତେବେ ନିର୍ବାଚନର ଫଳାଫଳ ପରେ ବୟାନବାଜିରେ ଏକ ଝଡ଼ ତୀବ୍ର ହୋଇଛି। ଏହି ପରିପ୍ରେକ୍ଷୀରେ ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ଏବଂ ଜନସେବା ମୁଖ୍ୟ ପବନ କଲ୍ୟାଣଙ୍କର ଏକ ବୟାନ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି। ଏଥିରେ ସେ ତେବେ ସନାତନ ଧର୍ମର ମୂଳୋତ୍ପାଟନକୁ ପାଇଁ ଓକିଲାତି କରୁଥିବା ଲୋକଙ୍କ ଉପରେ ଏକ କଠୋର ଆକ୍ରମଣ ଆରମ୍ଭ କରିଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ଲାଗିବା ପାଇଁ ଯାଉଛି ସୂର୍ଯ୍ୟଗ୍ରହଣ। ତେବେ 6 ମିନିଟ୍ ପାଇଁ ଦିନ ହୋଇଯିବ ରାତି। ଲାଗିବା ପାଇଁ ଯାଉଛି ଶତାବ୍ଦୀର ସବୁଠାରୁ ଲମ୍ବା ସୂର୍ଯ୍ୟପରାଗ। ଭାରତ ଉପରେ କ'ଣ ପଡ଼ିବ ପ୍ରଭାବ ଜାଣନ୍ତୁ। ତେବେ ସୂର୍ଯ୍ୟଗ୍ରହଣକୁ ନେଇ ଜ୍ୟୋତିଷଙ୍କ ଦୃଷ୍ଟିକୋଣରୁ ନୁହେଁ ବରଂ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଭାବରେ ବିବେଚନା କରାଯାଏ। ସମସ୍ତଙ୍କର ନଜର ଏବେ ଶତାବ୍ଦୀର ସବୁଠାରୁ ଦୀର୍ଘ ସୂର୍ଯ୍ୟଗ୍ରହଣ ଉପରେ। ତେବେ ଶତାବ୍ଦୀର ସବୁଠାରୁ ଦୀର୍ଘ ସୂର୍ଯ୍ୟଗ୍ରହଣ ଆସନ୍ତା ବର୍ଷ 2 ଅଗଷ୍ଟ 2027ରେ ହେବା ପାଇଁ ଯାଉଛି। ଏହା ଏକ ବିରଳ ମୁହୂର୍ତ୍ତ ହେବ, ଯେତେବେଳେ ଚନ୍ଦ୍ର, ସୂର୍ଯ୍ୟ ଏବଂ ପୃଥିବୀ ସମାନ ହୋଇଯିବେ। ତେବେ ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ସ୍ପର୍ଶ କରିନେବେ। ତେବେ 2 ଅଗଷ୍ଟ 2027ରେ ହେବାକୁ ଥିବା ସୂର୍ଯ୍ୟଗ୍ରହଣ ଏହି ଶତାବ୍ଦୀର ସବୁଠାରୁ ଲମ୍ବା ସୂର୍ଯ୍ୟଗ୍ରହଣ ହେବ। ଏହାର ଅବଧି ପ୍ରାୟ 6 ମିନିଟ୍ 23 ସେକେଣ୍ଡ ହେବ, ଯାହା ସାଧାରଣ ଗ୍ରହଣ ଅପେକ୍ଷା ବହୁତ ଅଧିକ ବୋଲି ବିବେଚନା କରାଯାଉଛି। ତେବେ 6 ମିନିଟ୍ ପାଇଁ ଦିନବେଳା ମଧ୍ୟ ସମ୍ପୂର୍ଣ୍ଣ ଅନ୍ଧକାର ହୋଇଯିବ ବୋଲି ସୂଚନା ରହୁଛି। ତେବେ ସବୁ ଶତାବ୍ଦୀର ସବୁଠାରୁ ଦୀର୍ଘ ସୂର୍ଯ୍ୟଗ୍ରହଣ ଭାରତରେ ଆଂଶିକ ଭାବରେ ଦୃଶ୍ୟମାନ ହେବ, ଅର୍ଥାତ ଗ୍ରହଣ ସମୟରେ ଭାରତରେ ଅନ୍ଧାର ରହିବ ନାହିଁ, କିନ୍ତୁ ଏହାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ ବୋଲି ଭାରତରେ ସୂର୍ଯ୍ୟଗ୍ରହଣ ହେବା ପାଇଁ ଯାଉଥିବା ଜଣାପଡ଼ିଛି 2 ଅଗଷ୍ଟରେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କରୋନା ଭଳି ମାଡ଼ି ଆସୁଛି ଦନ୍ତା ଭାଇରସ। ଏହି ରୋଗର ଲକ୍ଷଣ କ'ଣ? ଭାରତ ପାଇଁ ବିପଦ ଅଛି କି? ଜାଣନ୍ତୁ ସମ୍ପୂର୍ଣ୍ଣ ସୂଚନା। ମହାମାରୀ କରୋନା ଭଳି ମାଡ଼ି ଆସୁଛି ହନ୍ତା ଭାଇରସ। ଏକ ବଡ଼ କ୍ରୁଜରେ 3 ଜଣଙ୍କ ମୃତ୍ୟୁ ପରେ ଏହି ଭାଇରସ ପୁରା ଦୁନିଆରେ ଆତଙ୍କ ଖେଳାଇ ଦେଇଛି। 23ଟି ଦେଶର ଲୋକଙ୍କ ଉପରେ ଏହି ଭାଇରସର ବିପଦ ରହିଛି। କୁହାଯାଉଛି, ଯେଉଁ କ୍ରୁଜରୁ ଏହି ଭାଇରସ ବ୍ୟାପିଛି, ସେଥିରେ ଅତି କମରେ 23ଟି ଦେଶର 139 ଜଣ ଲୋକ ସାମିଲ ଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପ୍ରେମିକାର ଘର ଆଗରେ ତେବେ ଗର୍ଭବତୀ ପ୍ରେମିକାକୁ ହତ୍ୟା ଘଟଣା। ପଡ଼ି ରହିଛି ମୃତଦେହ, କେହି ଆସୁନାହାନ୍ତି ନେବା ପାଇଁ। ହିଞ୍ଜିଳିରେ ପ୍ରେମିକାର ଘର ଆଗରେ ଗର୍ଭବତୀ ପ୍ରେମିକାଙ୍କୁ ହତ୍ୟା ଘଟଣାରେ ହୃଦୟ ବିଦାରକ ତଥ୍ୟ ସାମ୍ନାକୁ ଆସିଛି। ପୂର୍ବରୁ ପୋଲିସ ନିକଟରେ ଅଭିଯୋଗ କରିଥିଲେ ମହିଳା, କିନ୍ତୁ ସେତେବେଳେ ପୋଲିସ ଏ ମାମଲାକୁ ଗୁରୁତ୍ୱ ଦେଲେ ନାହିଁ। ବର୍ତ୍ତମାନ ମଧ୍ୟ ମହିଳାଙ୍କର ମୃତଦେହ ନେବାକୁ କେହି ଆସୁନାହାନ୍ତି। ମହିଳାଙ୍କର ମା ଓ ବାପା ମଧ୍ୟ ନଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମେଣ୍ଟ ସରକାର ଗଢ଼ିବା ପାଇଁ ବିଜୟଙ୍କର ଉଦ୍ୟମ। ତାମିଲନାଡୁ ବିଧାନସଭା ନିର୍ବାଚନରେ ପ୍ରଥମ ଥର ତେବେ ଲଢ଼ିଥିବା ଅଭିନେତାରୁ ରାଜନେତା ବିଜୟଙ୍କର ଦଳ ତେବେ ତାମିଲାଗଡ଼ ତେବେ ଭେଟିଂ ତେବେ କାଝାଗମ ଟିଭିକେ 108 ଆସନରେ ବିଜୟ ହୋଇ ସମସ୍ତଙ୍କୁ ଚମକାଇ ଦେଇଥିବା ବେଳେ ସଂଖ୍ୟାଗରିଷ୍ଠତା ଠାରୁ 10 ଆସନ ପଛରେ ରହିଛି। ଏକକ ସଂଖ୍ୟାଗରିଷ୍ଠ ଦଳ ଭାବରେ ଟିଭିକେ ଅନ୍ୟ ଦଳ ସହ ମିଶି ମେଣ୍ଟ ସରକାର ଗଠନ ପାଇଁ ଉଦ୍ୟମ ଚଲାଇଥିବା କେତେକ ସୂତ୍ରରୁ ଏବେ ଜଣାପଡ଼ିଅଛି। ଯାହାଫଳରେ ଆଗକୁ ବିଜୟ ଥାଲାପତି ମେଣ୍ଟ ସରକାର ଗଢ଼ିପାରନ୍ତି ବା କଂଗ୍ରେସ ସହିତ ମିଶି ପୁଣି ମେଣ୍ଟ କରିପାରନ୍ତି ବୋଲି ଏବେ ଚର୍ଚ୍ଚା ଜୋର ଧରିଥିବା ଜଣାପଡ଼ିଅଛି। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଧରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।